ଦେଶରେ ମୁଦ୍ରାସ୍ଫୀତି ବେକାବୁ। ଦେଶରେ ମୁଦ୍ରାସ୍ଫୀତି ହାର ସର୍ବାଧିକ 6 ପ୍ରତିଶତରେ ସୀମିତ ରଖିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରବିଆଇକୁ ପରାମର୍ଶ ଦିଆଯାଇଛି। ହେଲେ ଏହା ବିଫଳ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଖାଉଟି ମୂଲ୍ୟସୂଚୀ ଭିତ୍ତିକ ମୁଦ୍ରାସ୍ଫୀତି ହାର 7.41 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପଟେ ସୁଧହାର ବୃଦ୍ଧି ଯୋଗୁଁ ବାସଗୃହ, ଯାନବାହନ ଏବଂ ଅନ୍ୟାନ୍ୟ ଋଣ ମହଙ୍ଗା ହେବାରେ ଲାଗିଛି। ଏଥିପାଇଁ ଋଣ ଗ୍ରହୀତାଙ୍କୁ ଅଧିକ ଅର୍ଥ ପ୍ରତିଶୋଧ କରିବାକୁ ପଡ଼ୁଛି। ଏହା ସେମାନଙ୍କ ପାଇଁ ଚାପ ସୃଷ୍ଟି କରିଛି। ଫଳରେ ସାଧାରଣ ଲୋକଙ୍କ କ୍ରୟ କରିବାର କ୍ଷମତା ହ୍ରାସ ପାଉଛି। ଏହା ସହ ଦରଦାମ ବୃଦ୍ଧି ଖାଉଟିଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ମହଙ୍ଗା ବଜାର ହେତୁ ଗ୍ରାହକଙ୍କ ଉପରେ ଚାପ ପଡ଼ୁଛି। ଏଭଳି ସ୍ଥିତି ଦେଶର ଅର୍ଥନୀତି ଉପରେ ବିରାଟ ଅସମତୁଲ ପରିସ୍ଥିତି ସୃଷ୍ଟି କରିଛି। ଚଳିତ ବର୍ଷ ଅଗଷ୍ଟରେ ମୁଦ୍ରାସ୍ଫୀତି ହାର 7% ରହିଥିବା ବେଳେ ଶିଳ୍ପ ଉତ୍ପାଦନ ସୂଚୀରେ 0.8% ହ୍ରାସ ହୋଇଥିଲା। ହେଲେ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାର 5 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ଘଟଣା ଅର୍ଥନୀତିଜ୍ଞମାନଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ର ସରକାର ମୁଦ୍ରାସ୍ଫୀତି ହାର 4 ପ୍ରତିଶତରୁ ସର୍ବାଧିକ 6% ମଧ୍ୟରେ ସୀମିତ ରଖିବା ଦିଗରେ ପଦକ୍ଷେପ ନେବାକୁ ଆରବିଆଇକୁ କହିଥିଲେ। ସେହି ଆଧାରରେ ଆରବିଆଇର ଆର୍ଥିକ ନୀତି ନିର୍ଦ୍ଧାରଣ କମିଟି ଚାରିଥରରେ 190 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି କରିସାରିଛି। ହେଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଦେଶରେ ଖାଉଟି ଖାଦ୍ୟ ମୂଲ୍ୟସୂଚୀ ଅଗଷ୍ଟରେ 7.62% ଥିବାବେଳେ ସେପ୍ଟେମ୍ବରରେ ତାହା 8.60 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ପନିପରିବା ଦର 18.05%, ମସଲା 16.88%, ଶସ୍ୟଜାତୀୟ ଦ୍ରବ୍ୟର ଦର 11.53%, ଦୁଗ୍ଧଜାତ ପଦାର୍ଥ 7.13% ଏବଂ ଫଳ ଦର 5.68% ବୃଦ୍ଧି ପାଇଛି। ଏସବୁ ସହିତ ପୋଷାକ ଓ ଜୋତା 10.17% ଏବଂ ହାଉସିଂ କ୍ଷେତ୍ରରେ ମୂଲ୍ୟ 4.57 ପ୍ରତିଶତକୁ ବୃଦ୍ଧି ପାଇଛି। ଅଧିକାଂଶ ସାମଗ୍ରୀର ବଜାର ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛି। ବଜାରର ସାମଗ୍ରୀ ଦର ବର୍ଷକୁ ପାଞ୍ଚ ଥର ବୃଦ୍ଧି ପାଉଛି, ଯାହା ସାଧାରଣ ଭାବେ ସବୁ ବର୍ଗର ଲୋକଙ୍କ ଉପରେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।